Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ବି ଅଛି ସେଟ୍ର, ସେଇଟା କମ୍ପ୍ଲିଟ୍ କରିଥିଲୁ ଅପ୍ ଟୁ 3 ଯାଏ ହେଲା। ଆଜି ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ସମସ୍ତେ ପ୍ରାକ୍ଟିସ୍ କର, ସମସ୍ତେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କର। ଓକେ, ଏଇଟା ତମର କେବଳ ଏଇଠି ହିଁ ଦରକାର ହବନି, ଫ୍ୟୁଚର ବି ବହୁତ ଦରକାର ହବ। ତ ସେଟ୍କୁ ନେଇକି ଆମେ ବହୁତ କିଛି କରିବା, ତେଣୁକରି ସମସ୍ତେ ଭଲରେ ପ୍ରାକ୍ଟିସ୍ କର। ଓକେ, ଆଉ ତମର ଯୋଉ ଏକ୍ଜାମ ହବ, ପ୍ରାୟତଃ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରୁ ଏକ୍ସରସାଇଜରୁ ଆସିବ। ତେଣୁକରି ଏକ୍ସରସାଇଜ ଯାକ ମଧ୍ୟ ବିଟ୍ ବାଇ ବିଟ୍ ସଲ୍ଭ କର। ଓକେ, ଯଦି ପ୍ରୋବ୍ଲେମ ହେଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଦେଖିବ, ତମର ଯୋଉ 4 ନମ୍ବର କ୍ୱେଶ୍ଚିନ୍ ରହିଲା, ସେ କ'ଣ କହିଲା? If B is subset of C ହୁଏ, ଯଦି B ଟା କ'ଣ C ର ସବସେଟ୍ ହୁଏ, ତେବେ is true that A difference B is equal to A difference C. ଯଦି B difference C ହୁଏ, ତାହେଲେ କ'ଣ A difference B equal to A difference C ହବ କି? ଆମେ ଚେକ୍ କରିବା। This result true when difference is replaced by symmetric difference. ଆଉ ଏଇଟା କ'ଣ ଟ୍ରୁ ହବ କି ଯେତେବେଳେ ଆମେ ସିମେଟ୍ରିକ ବଦଳରେ କାହାକୁ ପକେଇଦେବା, ସରି, ସିମେଟ୍ରିକ ବଦଳରେ କାହାକୁ ପକେଇଦେବା? ଯୋଉ ଖାଲି ଡିଫରେନ୍ସ ଅଛି ନା, ଡିଫରେନ୍ସ ଯୋଉଟା, ଏଇଟା ଡିଫରେନ୍ସ ଏ ଡିଫରେନ୍ସ ବି ଆଉ ଏ ଡିଫରେନ୍ସ ସି। ତାମାନେ ଡିଫରେନ୍ସ ବଦଳରେ ଆମେ ଯଦି ସିମେଟ୍ରିକ ଡିଫରେନ୍ସ ପକେଇବା, ତାହେଲେ ସତ୍ୟ ହବ କି, ଟ୍ରୁ ହବ କି, ଚେକ୍ କରିବା। ଓକେ, ତ ଫାଷ୍ଟ ଆମେ ସଲ୍ୟୁସନ ଦେବା। ତ ଫାଷ୍ଟ ଗିଭେନ୍ ଆମକୁ କ'ଣ ଦେଇଛି? ଆମକୁ ନେବାକୁ ପଡ଼ିବ B subset of C. Okay, given ନେଲେ ନେବ, ନହେଲେ ନାହିଁ, କିନ୍ତୁ ଆମକୁ ଏଇଟା ଦେଇ ସାରିଛି। ଆମେ କ'ଣ ଚେକ୍ କରିବା? A difference B ଆଉ A difference C check କରିବା। ଓକେ, ତ ମନେକର ମୁଁ କ'ଣ କଲି, ଲେଟ୍ ଏ ଗୋଟେ ସେଟ୍ ନେଇଗଲି, ଭାବିନିଅ 1, 2, 3 ଆଉ କେତେ? 4। ସେମିତି ବି ଗୋଟେ ସେଟ୍ ନେଲି, ଭାବିନିଅ ମୁଁ ମନେକର ନେଲି 3, 4 ଆଉ 5 ନେଲି। ଠିକ ସେମିତି ଆଉ ଗୋଟେ ସି ନେବା। ସି ଏମିତି ଜିନିଷକୁ ନେବା ଯିଏକି ସବସେଟ୍ ହଉଥିବ, ମାନେ ବିଟା ସବସେଟ୍ ହଉଥିବ ତାର। ୟାର ମିନିଂଟା କ'ଣ? ୟାର ପ୍ରତି ଉପାଦାନ କାହା ପାଖରେ ଥିବ? ସି ଉପରେ ଥିବ। ତାମାନେ 3, 4, 5 ବି ଏଠି ରହିବ। ମୁଁ ମନେକର କ'ଣ କଲି, 2 ବି ଦେଲି, 3 ବି ଦେଲି, 4 ବି ଦେଲି, 5 ବି ଦେଲି ଆଉ 6 ବି ଦେଲି। ଇଏ ହେଇପାରିବ କି ନାହିଁ? କାରଣ ବି ର ପ୍ରତି ଏଲିମେଣ୍ଟ ଗୁଡାକ ସି ରେ ଅଛି, ତେଣୁକରି ବି ସବସେଟ୍ ହେଲା ସି ର। ଓକେ, ତାମାନେ ଆମେ first B subset of C ନେବା ଆଉ ଏ ଗୋଟେ ସେଟ୍ ନେବା, କାରଣ ଏଠି ଏ ବି ଅଛି ନା। ତ ତେଣୁକରି ଏଇଟା ଚେକ୍ କରିବା। ଏବେ ଦେଖ, ଲେଖିଦେବ, we have to check. କ'ଣ ଚେକ୍ କରିବା? A difference B equal to A difference C. ଯଦି ଇକ୍ୱାଲ ଆସିଲା ତାହେଲେ ଟ୍ରୁ, ଯଦି ଇକ୍ୱାଲ ଆସିବନି ତାହେଲେ କ'ଣ ହବ? ଫଲ୍ସ। ଓକେ, ତ ଲେଖିଦେବ ଫାଷ୍ଟ ଏଠି ଏ କିଏ ଅଛି? ଏ ଡିଫରେନ୍ସ ବି ଫାଷ୍ଟ ବାହାର କରିବା। ଏ ବୋଲେ କିଏ? 1 ଅଛି, 2 ଅଛି, 3 ଅଛି, 4 ଅଛି ଆଉ କେତେ? 5। 5 ତ ନାହିଁ, ଖାଲି 4 ଯାଏ ଅଛି। ଓକେ, ଆଉ ମାଇନସ୍ କରିବ କାହାକୁ? ବି। ବି ରେ କିଏ ଅଛି? 3 ଅଛି, 4 ଅଛି ଆଉ କେତେ? 5। ତ ଦେଖିଦିଅ ଏଠି କ'ଣ ହବ। ଦେଖିଦିଅ, ଆମେ ଜାଣିଛୁ କମନ ଜିନିଷକୁ ଫେଡ଼ିଦେବା। କମନ ଜିନିଷ କହିଲେ ଏ 3 4ଟା, 3 4ଟା ଅଛି, କାଢ଼ିଦିଅ। ଖାଲି ଏ ସାଇଡରେ କିଏ ବଞ୍ଚିବ? 1 ଆଉ କେତେ? 2। ଠିକ ସେମିତି ଆମେ ଏ ଡିଫରେନ୍ସ କ'ଣ କାଢ଼ିବା? ସି କାଢ଼ିବା। ଏ ଡିଫରେନ୍ସ ସି ରେ ବୋଲେ ଏ ଫାଷ୍ଟ ଲେଖିବା। ଏ ରେ କିଏ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। ଏବେ ଆମେ ଡିଫରେନ୍ସ କାଢ଼ିବା କାହାର? ସି ର। ସି ରେ କିଏ ଅଛି? 2 ବି ଅଛି, 3 ବି ଅଛି, 4 ବି ଅଛି, 5 ବି ଅଛି, 6 ଅଛି। ଓକେ, ଆମେ ଜାଣିଛୁ କମନ ବାଲା ଫେଡ଼ିଦେବା। କମନ କିଏ କିଏ ଅଛି? 2, 3, 4, 2, 3, 4। ତ କମନ କାଢ଼ିଦେବା। ୟାକୁ ଯେତେବେଳେ କମନ କାଢ଼ିବା, ବାକି ଏ ସାଇଡରେ କିଏ ବଞ୍ଚିକି ରହିବ? ଓନ୍ଲି 1ଟା ବଞ୍ଚିକି ରହିବ। ହେଲେ ତମେ କୁହ, ଏ ଡିଫରେନ୍ସ ବି କାଢ଼ିଥିଲ, 1 ଆଉ 2 ଆସିଥିଲା, କିନ୍ତୁ ଏ ଡିଫରେନ୍ସ ସି କେତେ ଆସିଲା? 1 ଖାଲି ଆସିଲା। ଏମାନେ ଦି ଜଣ ସେମ୍ ଆସିଲେ କି ନାଇଁ? ଏମାନେ ସେମ୍ ଆସିଲେ ନାହିଁ। ତେଣୁକରି କ'ଣ କରିବା ଦେଖିଦିଅ। ଏଇଠି ଆମେ ଲାଷ୍ଟ ଷ୍ଟେଟମେଣ୍ଟ ଲେଖିଦେବା ଯେ A difference B is not equal to A difference C. Okay, ତ ଏଠି ଲେଖିଦେଇ ପାରିବା କ'ଣ? A difference B is not equal to A difference C in always. Okay, always ହେଇପାରିବ ନାହିଁ। ମେ ବି କିଛି ଜାଗାରେ ହେଇପାରେ, କେତେଟା କେସରେ ହବ, କିନ୍ତୁ ସବୁ ଜାଗାରେ ହେଇପାରିବ ନାହିଁ। ଓକେ, ଇଏ ହେଲା ତମର କ'ଣ ଫାଷ୍ଟ। ଏବେ ଆମେ କ'ଣ କରିବା? ସେଇ ଡିଫରେନ୍ସ ବଦଳରେ କାହାକୁ ରିପ୍ଲେସ୍ କରିବା? Symmetric difference. Okay, symmetric difference ମାନେ ମୁଁ କ'ଣ କହିଥିଲି? ମନେ ପକାଅ, ସିମେଟ୍ରିକ ଡିଫରେନ୍ସ ମାନେ ମୁଁ କ'ଣ କହିଥିଲି? ଏବେ ଆମେ କ'ଣ କରିବା?
ସିମେଟ୍ରିକ ଡିଫରେନ୍ସ ଚେକ୍ କରିବା। ହଁ, ସିମେଟ୍ରିକ ଡିଫରେନ୍ସ। ସିମେଟ୍ରିକ ଡିଫରେନ୍ସରେ ମୁଁ କ'ଣ କହିଥିଲି? ଡିଫରେନ୍ସ, ହଁ, MC difference ମୁଁ କ'ଣ କହିଥିଲି? ତମେ ଏ ଡିଫରେନ୍ସ ମାନେ ଏ ଡେଲ ବି କାଢ଼ିବ। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ଏ ଡିଫରେନ୍ସ ବି ହେଲା, ତାପରେ ୟୁନିୟନ ଓଭର କ'ଣ? ବି ଡିଫରେନ୍ସ ଏ ହେଲା। ଏଇଟା ହେଲେ ଚେକ୍ କରିବା, ଦେଖିଦିଅ। ଏବେ ତମେ କୁହ, ଫାଷ୍ଟ ଏଇଟା ଚେକ୍ କରିବା। ହଁ, ଫାଷ୍ଟ ଦେଖ, A symmetric difference B check କରିବା, A symmetric difference C check କରିବା। ଯଦି ସେମ୍ ଆସିଲା କହିଲେ ଭଲ କଥା। ଓକେ, ତ ଫାଷ୍ଟ ଏ ଡିଫରେନ୍ସ ବି ବାହାର କରିବା। ଏ ସିମେଟ୍ରିକ ଡିଫରେନ୍ସ ବି ମାନେ ୟାର ବାହାର କରିବା। ପକାଅ, ଏ ଜାଗାରେ ଏ ର ଭ୍ୟାଲୁ ପକାଅ। A difference B, A difference B ଆମର କେତେ ଆସିଛି? ଏ ଡିଫରେନ୍ସ ବି ଆମେ ଅଲରେଡି ମାନେ ତ ଆଗରୁ କାଢି ସାରିଛୁ। ଏ ଡିଫରେନ୍ସ ବି ଏଠି ଅଛି କି ନାହିଁ? A difference B, A difference B କେତେ ଆସିଲା? 1 ଆଉ କେତେ? 2 ଆସିଛି। ଓକେ, ୟୁନିୟନ କାଢିବା। ଏବେ ବି ଡିଫରେନ୍ସ ଏ କାଢିବା। ବି ବୋଲେ ଫାଷ୍ଟ ୟାକୁ ଲେଖିବା, ହେଲା। ତ ଲେଖିଦେବ, ବି ରେ କିଏ ଅଛି? 3, 4, 5 ଅଛି। ଡିଫରେନ୍ସ କାଢିବା କାହାର? ଏ ର। ଏ ରେ କିଏ ଅଛି? 1, 2, 3 ଆଉ 4। ମୁଁ କ'ଣ କଲି ବୁଝିଲ କି ନାହିଁ? ମାନେ ଅଲରେଡି ଆମେ ଏ ଡିଫରେନ୍ସ ବି ର ଭ୍ୟାଲୁ କାଢି ସାରିଛୁ, ହେଲା, ଆଉ ରିପିଟ୍ କାଢିବନି। ଇଏ 1 2 ଆସିଛି, ୟୁନିୟନ କୁ ୟୁନିୟନ ରହିଲା। ଏବେ ୟାକୁ ମାଇନସ୍ କରିଦିଅ। ଆଗରେ ଆମର କ'ଣ ଅଛି? 1 ଆଣ୍ଡ 2 ଅଛି, ୟୁନିୟନ କୁ ୟୁନିୟନ ରହିଲା। ଏବେ କମନ ବାଲା ଫେଡ଼ି ଦେବ। କମନ କିଏ? 3 4, 3 4 ବାହାରିଲେ ସାଇଡରେ କିଏ ରହିଲା? ଓନ୍ଲି 5 ରହିଲା। ତା ମାନେ ତମର କେତେ ଆସିଲା? 1 2 5 ଆସିଲା। ୟୁନିୟନ ମାନେ ମିଶେଇବାଟା 1 2 5 ଆସିଲା। ଏବେ ଆମକୁ କ'ଣ କାଢିବାର ଅଛି? ଏବେ ଆମକୁ ଚେକ୍ କରିବାର ଅଛି ଯେ A symmetric difference C। Okay, ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ଫାଷ୍ଟ ଏ ଡିଫରେନ୍ସ ସି କାଢିବ, ୟୁନିୟନ କ'ଣ କରିବ? ସି ଡିଫରେନ୍ସ ଏ କାଢିବ। ଓକେ, ତ ଏଇଟା ବି ଆମେ ଅଲରେଡି ଗୋଟେ କାଢି ସାରିଛୁ ବୋଧେ, A symmetric difference C। First A difference C କାଢିଛୁ, କେତେ ଆସିଛି? ଓନ୍ଲି 1 ଆସିଛି। ଓନ୍ଲି କେତେ? 1 ଆସିଛି। ୟୁନିୟନ କୁ ୟୁନିୟନ। ଏବେ ଆମେ କ'ଣ କରିବା? ସି ଡିଫରେନ୍ସ ଏ କାଢିବା। C difference A, C difference A। Okay, ଏତିକି ଟୁ ଏତିକି ମାଇନସ୍ କରିବ। ସି ରେ କିଏ ଅଛି? ସି ରେ ଅଛି 2, 3, 4, 5 ଆଣ୍ଡ କେତେ? 6 ଅଛି। ଡିଫରେନ୍ସ ଏ ରେ କିଏ ଅଛି? ଏ ରେ ଅଛି 1, 2, 3, 4। ଏଠି ଲେଖିଦେବ 1, 2, 3 ଆଉ କେତେ? 4। ହେଲା, କମନ ଜିନିଷ କାଢିଦେବ। କମନ ଜିନିଷ କଲେ କିଏ? 2 3 4, 2 3 4 କମନ ଜିନିଷ କି ନାହିଁ? ବାକି କିଏ ବଞ୍ଚିଲା? 5 6। ତ ଲେଖିଦେବ ହେଲା 1 ୟୁନିୟନ କେତେ? ଏଠି ବଞ୍ଚିଲା କିଏ? 5 ଆଉ କେତେ? 6। ତମେ ଏଠି କହିପାରିବ ଇଏ ଆସୁଛି କେତେ? 1 ଆସୁଛି, 5 ଆସୁଛି, 6 ଆସୁଛି। ତା ମାନେ ଇଏ ବି ଟ୍ରୁ ହେଲା ନାହିଁ। କିଏ ତମର? A symmetric difference B not equal to A symmetric difference C। ଏଠି ବି ଲେଖିଦେବ ଇନ୍ ଅଲ୍ ୱେଜ୍, ସବୁ ଜାଗାରେ ହେଇପାରିବ ନାହିଁ। ନୋଟ୍ କରିଦିଅ। ତମର 4 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। 5 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଲା। 5 ନମ୍ବର କ୍ୱେଶ୍ଚିନ୍ରେ କହିଲା ପ୍ରୁଭ୍ ଦ ଫଲୋଇଂସ୍, ମାନେ ତଳେ ଯୋଉଟା ଅଛି ସେଟା ଆମେ କ'ଣ କରିବା? ପ୍ରୁଭ୍ କରିବା। ଓକେ, ତ ୟାର ମିନିଂଟା କ'ଣ? ୟାକୁ ଟିକେ ଭଲ ଲେଖିବା। ଆକ୍ଚୁଆଲି ଏମିତି ଦେଇଛି ବୁକ୍ରେ, ମାନେ ଏକ୍ଜାମରେ ଯଦି ଏମିତି ଆସିଲା ତମେ କ'ଣ କରିବ ଦେଖିଦିଅ। ୟାକୁ ଲେଖିବ କ'ଣ? ଫାଷ୍ଟ ଲେଖିବ, ୟାର ମିନିଂଟା ହେଲା A difference B whole difference, okay. ତାପରେ ଏମିତି ମାଇନସ୍ କରିଦେବ, ସରି, ଇକ୍ୱାଲ କରିଦେବ। ଏଟା ହେଇଯିବ A difference C difference B। ୟାର ମିନିଂଟା ହେଲା ଏ ଡିଫରେନ୍ସ ବି ୟୁନିୟନ କ'ଣ? ସି। ଓକେ, ୟୁନିୟନ ଦେଇଛି କି? ୟୁନିୟନ ଦେଇଛି। ହେଲା, ଏଇଟା କେମିତି ପ୍ରୁଭ୍ କରିବା ଦେଖିଦେବ। ମୁଁ କେତେବେଳେ ମାନେ ନର୍ମାଲ କହିଦିଅ। ଏଠି ମନେକର ମୋର ଏ ଅଛି, ଏଠି ମନେକର ବି ଅଛି, ଏଠି ମନେକର ସି ଅଛି। ୟାର ମିନିଂଟା କ'ଣ? ଏ ବି ଦି ଜଣ ସେମ୍ ହେଇଥିବେ। ତାପରେ କ'ଣ ହେଇଥିବ? ବି ସି ଦି ଜଣ ସେମ୍ ହେଇଥିବେ। ତାପରେ ଏ କୁ ସି ମଧ୍ୟ ସେମ୍ ହେଇଥିବେ। ହେଇଥିବେ କି ନାହିଁ? ତାମାନେ ମୁଁ ଫାଷ୍ଟ କ'ଣ କରିବି? ୟାକୁ ୟାକୁ ବରାବର କରିବି, ମାନେ ସମାନ ବୋଲି ଦେଖେଇବି। ସେକେଣ୍ଡରେ ୟାକୁ ୟାକୁ ସମାନ ବୋଲି ଦେଖେଇବି। ଲାଷ୍ଟ ୟାକୁ ୟାକୁ ସମାନ ବୋଲି ଦେଖେଇଦେବି। ଓକେ, ତ ଚାଲ ଏଇଟା ପ୍ରୁଭ୍ କରିବା। ମୁଁ କ'ଣ କଲି ବୁଝିଲ? ଏମିତି ମୁଁ ଏଠି ଯେମିତି କଲି ସେମିତି ଭାବ। ଲେଖିଦେବ ଏଠି ପ୍ରୁଫ୍। କ'ଣ ପ୍ରୁଭ୍ କରିବା? ଫାଷ୍ଟ ଏଇଟାକୁ ନେବା, ହେଲା, ଏଇଟାକୁ ନେବା, ଏଇଟା ପ୍ରୁଭ୍ କରିବା। ହେଲା, ତ ମନେକର ମୁଁ କ'ଣ କଲି, ଲେଟ୍ x ଟାକୁ ମୁଁ ୟା ଜାଗାରେ ନେଲି। ହେଲା, ୟା ଜାଗାରେ ନେଲି, ନହେଲେ ଏମିତି ଲେଖିଦେବ। ଫାଷ୍ଟ ମନେକର ଏମିତି କରିବ, ଫାଷ୍ଟ ପ୍ରୁଫ୍ କ'ଣ? ଏଇଟା ପ୍ରୁଫ୍ କରିବା କ'ଣ? A difference B difference C is equal to A difference C difference B। ଏଇଟା ଫାଷ୍ଟ ଚେକ୍ କରିବା ନହେଲେ। ହେଲା, ଏମିତି ଲେଖିବ। ଫାଷ୍ଟ ଏଟାକୁ ଆମେ ଚେକ୍ କରିବା। ଏବେ ଲେଖିଦେବ ଲେଟ୍ x ଟାକୁ ମନେକର ଇଏ ଦି ଜଣ କେତେବେଳେ ଇକ୍ୱାଲ ହେବେ? ଯେତେବେଳେ ଇଏ ୟାର ସବସେଟ୍ ହବ, ଇଏ ୟାର ସବସେଟ୍ ହବ। ଆମେ କରିସାରିଛୁ। ଓକେ, ଲେଟ୍ ଆମେ x ଗୋଟେ ନେବା, ଏଇଠି ଥିବ। କୋଉଠି? A difference B difference C ରେ ଥିବ। ୟାର ମିନିଂଟା କ'ଣ? x ଟା ମେ ବି ଏଇଠି ଥିବ କିନ୍ତୁ ଏଠି ନଥିବ। ଓକେ, ୟାର ମିନିଂଟା କ'ଣ? ଓନ୍ଲି ୟାଠାରେ ଥିବ। ମୁଁ କହିସାରିଥିଲି ଡିଫରେନ୍ସ କ୍ଷେତ୍ରରେ ଇଏ କେବଳ ୟାକୁ ଗୋଟେ ବୋଲି ଭାବ। ଏ ମନେକର ଥାନ୍ତା, ଏ ମାଇନସ୍ ସି ର ମିନିଂ କ'ଣ? x ଟା କେବଳ ଏ ରେ ବିଲଙ୍ଗ କରିବ ବଟ୍ ବି ରେ ନାହିଁ। ଓକେ, ତ x ଟା କୋଉଠି ବିଲଙ୍ଗ କରିବ? ଏ ଡିଫରେନ୍ସ ବି ରେ ବିଲଙ୍ଗ କରିବ and x does not belongs to C, C ରେ ବିଲଙ୍ଗ କରିବ ନାହିଁ। ୟାର ମିନିଂଟା କ'ଣ? X ଟା A ରେ ବିଲଙ୍ଗ କରିବ, x does not belongs to B। ଦେଖିଦେବ, x ଟା A ରେ ବିଲଙ୍ଗ କରିବ and x does not belongs to B। କାରଣ A minus B ର ମିନିଂ ହେଲା A ରେ କେବଳ ଥିବ x ଟା, B ରେ ନଥିବ। ହେଲା, and A side ରେ କ'ଣ ଅଛି? X does not belongs to C। ଏବେ ମୁଁ କ'ଣ କରିବି? ଏ ଦି ଜଣଙ୍କୁ ଖାଲି ସ୍ଥାନ ଚେଞ୍ଜ କରିଦେବି, ସ୍ଥାନ ଚେଞ୍ଜ କରିଦେବି। ଓକେ, କାରଣ ମତେ ଏଠି C ଦରକାର। ଏଠି ଦେଖିଦିଅ, B C ଅଛି କି ନାହିଁ? ଏଠି ଉଲ୍ଟା, ତ ଏଠି ଖାଲି ଉଲ୍ଟେଇବା, ତା ମାନେ ୟାକୁ ଖାଲି ଏକ୍ସଚେଞ୍ଜ କରିବା। ଦେଖିଦିଅ, ୟାର ମିନିଂଟା କ'ଣ? X ଟା ବିଲଙ୍ଗ କରୁଛି A ରେ and ୟାକୁ ଚେଞ୍ଜ କରିବା, x does not belongs to C and x does not belongs to B। ହେଲା, ଏବେ ତମେ କୁହ, x ଟା A ରେ ବିଲଙ୍ଗ କରୁଛି କିନ୍ତୁ B ରେ ବିଲଙ୍ଗ କରୁ, ସରି, C ରେ ବିଲଙ୍ଗ କରୁନି। ୟାର ମିନିଂଟା x ଟା କୋଉଠି ଥିବ? ଇଏ A minus C ରେ ଥିବ, A minus କ'ଣ? C। And ୟାର ମିନିଂଟା ହେଲା x does not belongs to B। ଏବେ ତମେ କୁହ, x ଟା ୟା ଜାଗାରେ ଅଛି କିନ୍ତୁ ୟା ଜାଗାରେ ନାହିଁ, ତା ମାନେ କେବଳ ଏଇଠି ଥିବ। ଏଇ ଫର୍ମୁଲା ପଡ଼ିବ, ମାନେ ଫର୍ମୁଲା ତ ନାହିଁ, ତ ଏଇଟା ପଡ଼ିଥିବ। X ଟା ବିଲଙ୍ଗ କରିବ କୋଉଠି? ୟା ଠାରେ ଅଛି ବଟ୍ ୟା ଠାରେ ନାହିଁ, ତା ମାନେ A minus C total minus କେତେ ହବ? B ହବ ନା ହବନି ରେ? ମାନେ ୟାକୁ ଗୋଟେ ଭାବ। ହେଲା, ୟାକୁ ଗୋଟେ ଭାବ, ତ ଏଇଠାରେ ଅଛି ବଟ୍ ଏଠାରେ ନାହିଁ, ତା ମାନେ A minus B। ହେଲା, ଏମିତି ଭାବ। ଏବେ ଦେଖିଦିଅ, ଏଇଟା ଖାଲି ଡବଲ ଇମ୍ପ୍ଲାଇଜ ଦେଇଦେବ, ସବୁଠାରୁ ବେଟର ହେଇଯିବ। ତମେ କ'ଣ ଜାଣିଲ? X ଟା ଏଇଠି ନେଇଥିଲ, ଆସିଲା କୋଉଠି? ଏଇଠି ଆସିଲା, ତାମାନେ ଇଏ ୟାର ସବସେଟ୍ ହବ। ଆମେ କ'ଣ ଜାଣିଲୁ? ଇଏ କିଏ? A minus B minus C ଟା ସବସେଟ୍ ହବ କାହାର? ୟାର। କାହାର? A minus C minus B ର। ୟାକୁ ଇକ୍ୱେସନ 1 ଦେଇଦେବ। ଏବେ ତମେ ଡବଲ ଇମ୍ପ୍ଲାଇଜ ଯେହେତୁ ଦେଲ, ତ ଇଏ ବି ୟାର ସବସେଟ୍ ହେଲା। ତ A minus C is minus B is also subset of କାହାର? A minus B minus C। Okay, ମାନେ ଇଏ ୟାର ସବସେଟ୍ ହେଲା। ୟାକୁ ଇକ୍ୱେସନ କେତେ ଦେବ? 2 ଦେବ। ଲେଖିଦେବ from equation 1 and 2। ହେଲା, ତମର କ'ଣ ହେଲା? ଏ ଦିଟା ଇକ୍ୱାଲ ହେଲା। ତମେ କହିପାରିବ A difference B difference C is equal to A difference C difference B। ହେଲା, ଇଏ ହେଲା ପ୍ରୁଫ୍ଡ ନମ୍ବର 1। ହେଲା, ଗୋଟେ ଆମେ ପ୍ରୁଫ୍ କଲୁ, ତା ମାନେ ଇଏ ୟା ସହିତ ସମାନ ହେଲା। ଏ ମଝି ବାଲା ଲାଷ୍ଟ ସହିତ ସମାନ ହବ, ଏଇଟା ଆମକୁ ଦେଖେଇବାର ଅଛି। I Hope ଏତିକି ଯେତେ ସମସ୍ତଙ୍କର ବୁଝା ପଡ଼ିଲା ବୋଧେ। କିଛି ହାର୍ଡ କିଛି ନାହିଁ। ହେଲା, ଆଉ ଥରେ କରିବା। ଏବେ ଦେଖିଦିଅ, ୟାକୁ ୟା ସହିତ ପ୍ରୁଫ୍ କରିବା। ହେଲା, ଏଇଠି ସେକେଣ୍ଡ କରିଦେବ, ସେକେଣ୍ଡ ପ୍ରୁଫ୍। ସେକେଣ୍ଡ ପ୍ରୁଫ୍ରେ ଆମେ କ'ଣ କରିବା ଦେଖିଦିଅ। ଏ ମଝି ବାଲାକୁ ନେବା। କାହାକୁ ନେବା? A minus C minus B equal କାହାକୁ ଦେଖେଇବା? ତମର A minus B union କାହାକୁ? C କୁ ଦେଖେଇବା। ଓକେ, ଏବେ ଦେଖିଦିଅ ଆମେ କେମିତି ପ୍ରୁଫ୍ କରିବା ଏଟା। ମନେକର ଲେଟ୍ x ଟାକୁ ନେବା କୋଉଠି? ୟା ଜାଗାରେ ନେବା। କୋଉଠି? A difference B difference, sorry, difference C difference B। ହେଲା, ୟାର ମିନିଂଟା କ'ଣ? ୟାକୁ ଗୋଟେ ଭାବ, x ଟା ଏଇଠି ରହିବ କିନ୍ତୁ ଏଠି ରହିବ ନାହିଁ। ହେଲା, ୟାର ମିନିଂଟା କ'ଣ? X ଟା ଓନ୍ଲି ୟା ଜାଗାରେ ବିଲଙ୍ଗ କରିବ, ଗୋଟେ ବୋଲି ଭାବ।
A minus C ରେ ବିଲଙ୍ଗ କରିବ ଏଣ୍ଡ କୋଉଠି ବିଲଙ୍ଗ କରିବ ନାହିଁ? B ରେ ବିଲଙ୍ଗ କରିବ ନାହିଁ। ଓକେ, ଏବେ ତମେ ୟାକୁ ବି ଫିଟେଇ ଦେବ। ୟାର ମିନିଂଟା କ'ଣ? X ଟା କେବଳ A ରେ ଥିବ ଏଣ୍ଡ କୋଉଠି ନଥିବ? C ରେ ନଥିବ। ହେଲା, does not belongs to C and x ଟା does not belongs to B। Okay, ତ ଏବେ ତମେ ଏଟାକୁ ଜଷ୍ଟ ଖାଲି ସ୍ଥାନ ବଦଳାଇ ଦେବ। ଏଠି B union C ଦେଇଛି ନା, ତେଣୁକରି ଏଟା ଟିକେ ସ୍ଥାନ ବଦଳାଇ ଦେବ। ଏ ଦିଟା ସ୍ଥାନ ବଦଳାଇ ଦେଲେ ହେଇଯିବ, ବେଟର ହେଇଯିବ। ତମେ ଦେଖିଦେବ ଏଠି x belongs to A and x does not belongs to B and x does not belongs to C। Okay, ଏତିକି ଜିନିଷ ମନେ ରଖ। ମୁଁ ତମକୁ କହିଥିଲି ୟୁନିୟନ କେସ୍ରେ ଯେତେବେଳେ ବିଲଙ୍ଗସ୍ ଟୁ ହବ ସେତେବେଳେ ଅର୍ ଲାଗିବ, ଯେତେବେଳେ ଡଜ୍ not belongs to ହବ ସେତେବେଳେ କ'ଣ ଲାଗିବ? ଏଣ୍ଡ ଲାଗିବ। ମୁଁ କହିଛି କି ନାହିଁ? ତାମାନେ ଏଇଠି କ'ଣ ହେଇଛି? ମାନେ ୟୁନିୟନ କେସ୍ରେ does not belongs to, x does not belongs to B and x does not belongs to C, ୟାର ମିନିଂଟା କ'ଣ? ୟୁନିୟନ ହେଲା। ୟାର ମିନିଂଟା ହେଲା ୟୁନିୟନ। ମାନେ ତମେ ଦେଖୁନ, ଏଠି ଡଜ୍ not belongs ଲାଗିଲା ବେଳେ ଏଣ୍ଡ ଲାଗିବ। ଡଜ୍ not belongs ଲାଗିଥିବ, ତାପରେ ଏଣ୍ଡ ବି ଲାଗିଥିବ, ତାର ମିନିଂଟା କ'ଣ? Union. Okay, does not belongs to ଥିବ ଆଉ ଏଣ୍ଡ ବି ଥିବ, ତାର ମିନିଂଟା କ'ଣ? ୟୁନିୟନ। ମୁଁ କହି ସାରିଥିଲି। ଓକେ, ତ ଏବେ ଦେଖିଦିଅ, x ଟା ବିଲଙ୍ଗ କରିବ A ରେ ଏଣ୍ଡ x ଟା କୋଉଠି ବିଲଙ୍ଗ କରିବ ନାହିଁ? ସେ B union C ରେ ବିଲଙ୍ଗ କରିବ ନାହିଁ। ହେଲା, ଏବେ ଦେଖିଦିଅ, x ଟା ଏଇଠି ଅଛି କିନ୍ତୁ ଏଇଠି ନାହିଁ, ଏଇଠି ଥିଲା କିନ୍ତୁ ଏଇଠି ନଥିଲା, ଏମିତି ଲେଖୁଥିଲ, ଏମିତି ଥିଲେ ୟାକୁ ଏମିତି ଲେଖୁଥିଲ। ତ ଏବେ ୟା ମାଇନସ୍ ଇଏ ହବ। ଦେଖିଦେବ, x ହଁ belongs to A minus B union C। Okay, ଇଏ ହେଲା। ଦେଖିଦିଅ, ଏଇଠି ନେଇଥିଲ ବଟ୍ ଏଇଠି ଆସିଲା। ୟାକୁ ଡବଲ ଇମ୍ପ୍ଲାଇଜ ଦେଇଦିଅ, ସବୁଠାରୁ ବେଟର ହବ। ୟାର ମିନିଂଟା କ'ଣ ଦେଖିଦେବ। ଏବେ ଦେଖିଦିଅ, ୟା ଠାରୁ ନେଇଥିଲ, ଇଏ ୟାର ସବସେଟ୍ ହବ। ତାମାନେ A minus C minus B is subset of କ'ଣ? A minus B union C। ୟାକୁ ଇକ୍ୱେସନ 1 ଦେଇଦେଲ। ଏବେ ଡବଲ ଇମ୍ପ୍ଲାଇଜ ଦେଲ, ତାର ମିନିଂଟା ହେଲା ଇଏ ବି ୟାର ସବସେଟ୍ ହେଲା। ଲେଖିଦେବ, A minus B union C is also subset of A difference B difference, sorry, difference C difference B। ୟାକୁ ଇକ୍ୱେସନ କେତେ? 2 ଦେଲ। ମାନେ ଇଏ ବି ୟାର ସବସେଟ୍ ହେଲା। ଫାର୍ଷ୍ଟ ତମେ ପ୍ରୁଭ କଲ ଇଏ କାହାର ସବସେଟ୍ ହେଲା? ୟାର ସବସେଟ୍ ହେଲା, ଇଏ ୟାର ସବସେଟ୍ ହେଲା। ଏବେ ଯେହେତୁ ଡବଲ ଇମ୍ପ୍ଲାଇଜ ଦେଲ, ତ ଇଏ ୟାର ସବସେଟ୍ ହେଲା। ମାନେ ୟାକୁ ଫାର୍ଷ୍ଟ ଲେଖିବ ସବସେଟ୍, ୟାକୁ ସେକେଣ୍ଡ ଲେଖିବ। ଓକେ, ଏଠି ବି ସେମିତି ଲେଖିଦେବ, from equation 1 and 2 ହେଲା, and ଲେଖିବ, and 2 ତମର କ'ଣ ହେଲା? ଏ ଦୁଇଟା ପ୍ରୁଫ ହେଲା। କ'ଣ? A difference C difference B is equal to A difference B union C ହେଲା। ଇଏ ହେଲା ପ୍ରୁଫ ନମ୍ବର କେତେ? ପ୍ରୁଫ ନମ୍ବର ଇଏ ହେଲା 2। ଏବେ ଆମକୁ ଗୋଟେ ଜିନିଷ ଦେଖେଇବାର ଅଛି, ସେଇଟା ହେଲା ୟାକୁ ଆଉ ଲାଷ୍ଟକୁ। ଓକେ, ୟାକୁ ୟାକୁ ଦେଖେଇଲ, ୟାକୁ ୟାକୁ ଦେଖେଇଲ, ଲାଷ୍ଟକୁ ଦେଖେଇବ ଦିଟା। ତ ନୋଟ୍ କରିଦିଅ, ଜାଗା ହବନି ମତେ, ଏଇଟା ଲିଖି ଦଉଛି ଗୋଟେ। ଏବେ ଦେଖିଦେବ ପ୍ରୁଫ ନମ୍ବର କେତେ? ପ୍ରୁଫ ନମ୍ବର 3 ହେଲା। କ'ଣ ପ୍ରୁଫ କରିବା? ୟାକୁ ୟାକୁ ପ୍ରୁଫ କରିବା। A difference B difference C is equal to last କେତେ ଅଛି? A difference B union C ହେଲା। ୟା ଜାଗାରେ ନେବା ଫାର୍ଷ୍ଟ ଦେଖିଦେବ, ଲେଖିଦେବ ଏଠି let x is belongs to କ'ଣ? A difference B ହେଲା। ଏତିକି ଯାଏ ହେବ। ଏବେ ଦେଖିଦିଅ, ଏଟା କ'ଣ କରିବ? ୟାର ମିନିଂଟା ହେଲା x ଟା ବିଲଙ୍ଗ କରିବ କୋଉଠି? A difference B ରେ and x ଟା does not belongs to ହବ କୋଉଠି? C ରେ। A ଗୋଟେ ଭାବିନିଅ, A minus B ହେଲେ କ'ଣ ହେଇଯିବ? ୟା ଠାରେ ବିଲଙ୍ଗ କରିବ ବଟ୍ ୟା ଠାରେ ନାହିଁ। ଏବେ ଯଦି ୟାର ଫିଟେଇ ଦେବ, ଲେଖିଦେବ x belongs to କ'ଣ ଲେଖିଦେବ ଏଟା? A and x does not belongs to B। ଇଏ ସେମ୍ ଏବେ ଫିଟେଇ ଦେବ, ୟା ଠାରେ ରହିବ କିନ୍ତୁ ୟା ଠାରେ ରହିବ ନାହିଁ। ଇଏ ସେମିତି ଏକା ରହିବ and x does not belongs to କୋଉଠି? C। ଏବେ ତ ସେମ୍ ଟୁ ସେମ୍ ଅଛି, B ଆଉ C ଅଛି ଆଉ and ଅଛି। And ଯଦି ଥିବ, does not belongs ଲାଗିଥିବ, ତାହେଲେ ମିନିଂ କ'ଣ? ୟୁନିୟନ। ଓକେ, ତ ଏଠି ତମେ ଆରାମସେ x belongs to A and x does not belongs to କୋଉଠି? B union C। ୟାର ମିନିଂଟା କ'ଣ ଦେଖିଦେବ। X ଟା ବିଲଙ୍ଗ କରିବ କୋଉଠି? A minus C, A minus କ'ଣ? B union C ହେଲା।
ଏବେ ଦେଖିଦେବ, ୟାକୁ ନେଇଥିଲ, x ଟା ୟାଠାରୁ ନେଇଥିଲ, ଇଏ ଆସିଲା, ତା ମାନେ ଇଏ ୟାର ସବସେଟ୍ ହବ, ହେଲା। ତା ମାନେ କିଏ ଇଏ? A minus B ଟା ମାଇନସ୍ C ର, ମାନେ ମିନ୍ସ ଇଏ ସବସେଟ୍ ହବ କାହାର? ୟାର। A minus B union C। ବୁଝିହେଲା କି? ଯେ ୟାକୁ କେତେ ଦେବ? ଇକ୍ୱେସନ 1 ଦେବ, ମାନେ ଇଏ ୟାର ସବସେଟ୍ ହବ, ହେଲା। ଡବଲ ଇମ୍ପ୍ଲାଇଜ ଦେଇଦେଲ, ଆହୁରି ମଜା ଲାଗିବ। ଏବେ ଇଏ ୟାର ସବସେଟ୍ ହବ, ହେଲା। A minus ଏଠି କ'ଣ ଅଛି? B union C, ଇଏ ସବସେଟ୍ ହବ କାହାର? ୟାର। A difference B difference କେତେ? C। ଇଏ ହେଲା 2। ଲେଖିଦେବ, from equation 1 and 2 କ'ଣ ହବ? ଏଇ ଦି ଜଣ ସେମ୍ ହେବେ। ଲେଖିଦେବ, A difference B difference C is equal to A difference B union C। ଇଏ ହେଲା କେତେ? ପ୍ରୁଫ ନମ୍ବର କେତେ? 3। ଏବେ ତମେ ଲାଷ୍ଟ ଷ୍ଟେଟମେଣ୍ଟ ଲେଖିବ, ଏଠି ମୁଁ ଲେଖିଦେଉଛି, ହେଲା। ଏତିକି ହେଲା ଆମର ତିନିଟା ଜିନିଷ ପ୍ରୁଫ କରିବାର ଥିଲା, ପ୍ରୁଫ କରିସାରିଲ। ଏବେ ତମେ କ'ଣ କରିବ? ଲାଷ୍ଟ ଲେଖିବ, from proof number 1, 2, 3। ତିନିଟା ପ୍ରୁଫ ନମ୍ବର ଆମେ କ'ଣ ଜାଣିଲୁ ଯେ ଲାଇନଟା ସମାନ ହେବ। କ'ଣ? A difference B difference C equal to A difference C difference B equal to A difference B union C। ଲେଖିଦେବ କ'ଣ? ପ୍ରୁଫ ଲେଖିଦେବ। ଓକେ, ତ ଏଇଟା ହେଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 1। ନୋଟ୍ କରିଦିଅ। ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ରେ କ'ଣ କହିଲା? ସେ କହିଲା A intersection B union C is equal to A intersection B union A intersection C। Okay, ୟାକୁ ତ ଆମେ ପ୍ରୁଫ କରି ସାରିଛୁ ଯେତେବେଳେ ଆମେ କରୁଥିଲୁ ସେତେବେଳେ। ଏଇଟା ଆମର କ'ଣ ଥିଲା? ଇଏ ଆମର ଡିଷ୍ଟ୍ରିବ୍ୟୁଟିଭ ଲ ରେ ଥିଲା। ଓକେ, ମୁଁ କରିଦେଇଛି, ହେଲେ ବି ଆଉ ଥରେ କରିବା, କିଛି ପ୍ରୋବ୍ଲେମ ନାହିଁ। ଏବେ ଲେଖିଦେବ, ୟାର ପ୍ରୁଫ କରିବା ଆମେ, ହାର୍ଡ କିଛି ନାହିଁ, ହେଲା। ଆମେ ଫାଷ୍ଟ କ'ଣ କରିବା? ୟା ଜାଗାରେ ନେବା let x is belongs to, ମନେକର ୟା ଜାଗାରେ ନେବା କୋଉଠି? A intersection B union କ'ଣ? C। X ଟା କୋଉଠି ଅଛି? A intersection B union C ରେ ଅଛି। ୟାକୁ ତମେ ଏବେ ଗୋଟେ ଭାବ, ଇଏ ବ୍ରାକେଟ ଅଛି, ତାକୁ ଗୋଟେ ଭାବ, ମଝିରେ କ'ଣ ଲାଗିଛି? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ର ମିନିଂ କ'ଣ? ଏଣ୍ଡ, ହେଲା। ୟାର ମିନିଂଟା କ'ଣ? X ଟା ବିଲଙ୍ଗ କରିବ A ରେ, ଇଣ୍ଟରସେକ୍ସନ ର ମିନିଂ ହେଲା ଏଣ୍ଡ, X ଟା ବିଲଙ୍ଗ କରିବ କୋଉଠି? B union C ରେ। ଓକେ, ଏଇଠି ଗୋଟେ ବ୍ରାକେଟ ଦେଇଦେବ, ହେଲା। ଏବେ ତମେ କ'ଣ କରିବ ଦେଖିଦେବ, ଏଇଠି କରିବ x belongs to A ଅଛି and ଏଇଠି ଦେଖିଦେବ ୟାର ଫିଟାଅ x belongs to B, x belongs to B, union ର ମିନିଂ କ'ଣ? Or x belongs to C, x belongs to କ'ଣ? C। ଏତିକି ଯାଇ ହବ, ଆରାମସେ ହେଇପାରିବ, ହେଲା। ଏବେ ମୁଁ କ'ଣ ବଣ୍ଟନ ନିୟମ ପକେଇବି। ଏବେ ୟାକୁ ୟା ସହିତ ନେବି, ୟାକୁ ୟା ସହିତ ନେବି। ଯେମିତି ମୁଁ କ'ଣ କରିଥିଲି, A into B plus C ଥିଲେ କ'ଣ କରୁଛ? A into B plus A into C କରୁଛ। ଓକେ, ଠିକ ସେମିତି ଏଇଟା ଆମେ କାହାକୁ ୟା ସହିତ ଲେଖିବା? ଦେଖିତ ଭଲରେ। First x belongs to A ଅଛି, x belongs to A, and କୁ ବି ରଖିବ। ଯେମିତି ଏଠି ଇଣ୍ଟୁ କୁ ରଖୁଥିଲ, ସେଠି ଇଣ୍ଟୁ ବଦଳରେ କିଏ ଅଛି? ଏଣ୍ଡ ଅଛି। ତାର ଏଠି କିଏ ଅଛି? X belongs to B। ମଝିରେ ପ୍ଲସ୍ ଥିଲେ ପ୍ଲସ୍ ରଖୁଛ, ଏଠି ମଝିରେ କ'ଣ ଅଛି? ଅର୍, ତ ଅର୍ ରଖିଲ। ଏବେ ଇଏ ୟା ସହିତ ନେବ, x belongs to କଟ A ର ଅଛି, and କୁ and x belongs to କ'ଣ? X belongs to C। Okay, ୟା ସହିତ କମ୍ପେୟାର କରିବ, ହେଇଯିବ। ଏବେ ଦେଖିଦିଅ, x ଟା ଯଦି ଏଇଠି ଅଛି and ଏଇଠି ଅଛି, A ରେ ବି ଅଛି, B ରେ ବି ଅଛି, ତା ମାନେ ସେ କୋଉଠି ଅଛି? ଇଣ୍ଟରସେକ୍ସନ ରେ ଅଛି। X ଟା ବିଲଙ୍ଗ କରୁଛି କୋଉଠି? A intersection B ଠାରେ। Or କୁ or ରହିଲା, x ଟା ବିଲଙ୍ଗ କରୁଛି ଦେଖିଦିଅ A ରେ and C ରେ, ତା ମାନେ ସେ କ'ଣ କରୁଥିବ? A ରେ ବି ଥିବ ଆଉ C ରେ ବି ଥିବ, ଉଭୟ ଜାଗାରେ ଥିଲେ କ'ଣ ହଉଛି? A intersection C ହେଲା। ଏବେ ତମେ କୁହ, x ଟା ଏଇଠି ଅଛି କିମ୍ବା ଏଇଠି ଅଛି, କିମ୍ବା କ'ଣ କୋଉଠି ଲାଗିବ? ୟୁନିୟନ ରେ କିମ୍ବା ଲାଗିବ। ଓକେ, ଲେଖିଦେବ ଏଠି x belongs to ଇଏ ସେମ୍ ଟୁ ସେମ୍ ରହିବ, A intersection B ରହିଲା, ୟୁନିୟନ ର ମିନିଂ ହେଲା or, ଆଉ ୟାର ମିନିଂଟା ସେମିତି ହିଁ ଲେଖିଦେବ, A intersection କ'ଣ? C। Okay, ଏବେ ତମେ କ'ଣ ନେଲ? X ଟାକୁ ଏଇଠି ନେଇଥିଲ, x ଟା ଆସିଲା ଏଇଠି, ତା ମାନେ ଇଏ ୟାର ସବସେଟ୍ ହବ, ଇଏ ୟାର ସବସେଟ୍ ହବ। ଏଇଠି କିଏ ଅଛି? ଏଇଠି ଅଛି A intersection B union C ଥିଲା, ଇଏ ସବସେଟ୍ ହବ କାହାର? ୟାର। A intersection B union A intersection C. Okay, ଇଏ ହେଲା ତମର କ'ଣ? ଇକ୍ୱେସନ 1। ଯଦି ତମେ ଏଠି ଡବଲ ଇମ୍ପ୍ଲାଇଜ ଦେଇଦେଲ, ତାମାନେ ତମର କାମ ଗୋଟେ ସରିଗଲା। ଇଏ ପୁଣି ୟାର ସବସେଟ୍ ହବ। ଲେଖିଦେବ A intersection B union A intersection C is subset of R. Okay, A intersection B, B ହେଲା B union C. Okay, ୟାକୁ ଇକ୍ୱେସନ କେତେ କରିବ? 2। From equation 1 and 2 ଇଏ ତମର ପ୍ରୁଫ ହେଇଯିବ। ଲେଖିଦେବ ଏଠି from equation କେତେ? 1 and 2। କ'ଣ ପ୍ରୁଫ ହେଲା? ଇଏ ୟା ସହିତ ଇକ୍ୱାଲ ହେଲା। ଲେଖିଦେବ A intersection B union C is equal to A intersection B union A intersection C. Okay, ଲେଖିଦେବ କ'ଣ? ପ୍ରୁଫ୍ଡ ବୋଲି ଲେଖିବ। ମିଷ୍ଟେକ୍ ଯଦି ହେଇଥିବ, ଯଦି କୋଉଠି ଲେଖା ଲେଖି ଯଦି ପ୍ରୋବ୍ଲେମ ହେଲା, ତମେ ମ୍ୟାନେଜ କରିବ। ଓକେ, କିନ୍ତୁ ଏଇଟା ଆମର ଏକ୍ଜାମ୍ପଲ୍ସରେ ବି କରାହେଇଛି, ଯୋଉଠି ଥିଓରମ୍ ଗୁଡ଼ାକ ମୁଁ କରିଦେଉଥିଲି। ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 2। ଓକେ, ବିଟ୍ 3 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଆଉ ସେଇଟା ଟିକେ ଲମ୍ବା ହବ, ତ ମୁଁ ନେକ୍ସଟ ଭିଡ଼ିଓରେ ସେଟା କରିଦେବି। ଓକେ, ତ ଏତିକିରେ ସମସ୍ତେ ଭଲରେ ପ୍ରାକ୍ଟିସ୍ କର, ପୁରା ଭଲରେ ରୁହ। Okay, keep learning, keep growing. Thank you.